ପ୍ରତ୍ୟେକ ମଣିଷ ଜୀବନରେ ସୁଖ,ସମୃଦ୍ଧି ଓ ସଫଳତା ପାଇବା ପାଇଁ ଆଶା କରିଥାନ୍ତି। କିନ୍ତୁ ଏଥିପାଇଁ ଆବଶ୍ୟକ ହୋଇଥାଏ କଠିନ ପରିଶ୍ରମ, ଯୋଗ୍ୟତା, ବୁଦ୍ଧି, ସଂସ୍କାର ଓ ଉତ୍ତମ ଆଚରଣ। ଏସବୁ ବ୍ୟତୀତ ସବୁଠୁ ଅଧିକା ଜରୁରୀ ହୋଇଥାଏ ଭଗବାନଙ୍କ ଆଶୀର୍ବାଦ। ସେହିଭଳି ଜୀବନରେ ସଫଳତା ପାଇବା ପାଇଁ ଗରୁଡ ପୁରାଣରେ ଏହାର ଉପାୟ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କିଛି ବିଶେଷ କଥା ଦର୍ଶାଯାଇଛି। ଏହିସବୁ ଉପାୟ ପାଳନ କରିବା ଦ୍ୱାରା ଖୁବ୍ ସହଜରେ ଆପଣଙ୍କର ସମସ୍ତ କାମ ହୋଇଥାଏ ଏବଂ ଭଗବାନଙ୍କ କୃପା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ଗରୁଡ ପୁରାଣ ଅନୁସାରେ ଯଦି ଦିନର ଆରମ୍ଭ ଭଗବାନଙ୍କ ନାମରୁ ହୋଇଥାଏ, ତେବେ ପୁରା ଦିନଟି ଭଲରେ କଟିଥାଏ ଏବଂ ସମସ୍ତ କାମରେ ସଫଳତା ମିଳିଥାଏ। ଏଥିପାଇଁ ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ବହୁତ ଫଳଦାୟୀ ହୋଇଥାଏ। ଗଙ୍ଗାନଦୀକୁ ସବୁ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଇଥାଏ। ଯଦି ପ୍ରତିଦିନ ଗଙ୍ଗା ମାତାକୁ ପୂଜା କରାଯାଏ ଏବଂ ଭଗବାନଙ୍କ ଅଭିଷେକ ଗଙ୍ଗା ଜଳରେ କରାଯାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଦୂର ହୋଇଥାଏ। ସେହିପରି ଘରେ ତୁଳସୀ ଗଛ ରହିଲେ ସକାରାତ୍ମକ ପରିବେଶ ସୃଷ୍ଟି ହୁଏ। ତୁଳସୀ ଗଛର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଚିନ୍ତାଧାରା ମଧ୍ୟ ସକାରାତ୍ମକ ହୋଇଥାଏ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ, କାରଣ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଏଥିସହ ଗୋମାତାଙ୍କୁ ପ୍ରତିଦିନ ରୁଟି ଖାଇବାକୁ ଦେଲେ ବହୁତ ଶୁଭ ହୋଇଥାଏ ବୋଲି କୁହାଯାଇଛି। ଏସବୁ ବ୍ୟତୀତ ଗରୁଡ ପୁରାଣରେ ଉଲ୍ଲେଖ ରହିଛି, ଜ୍ଞାନୀ ପୁରୁଷ, ସନ୍ଥ ମହାତ୍ମ୍ୟ ଓ ବିଦ୍ୱାନଙ୍କୁ ସବୁବେଳେ ସମ୍ମାନ କରିବା ଉଚିତ। ତାଙ୍କ ବାଣୀକୁ ଧ୍ୟାନର ସହ ଶୁଣି ତାହାକୁ ନିଜ ଜୀବନରେ ମାର୍ଗରେ ଲଗାଇଲେ ସୁଖ ଶାନ୍ତି ପ୍ରାପ୍ତି ହେବା ସହ ଅନେକ ସଫଳତା ମିଳିଥାଏ। Bureau report, NS Odia.